Hello everyone, good morning friend. ସାଙ୍ଗମାନେ, ଶୋଇଛନ୍ତି ନା ଉଠିଲେଣି? ଆଜି ସଟରଡେ, ସମୟ ବର୍ତ୍ତମାନ 5:40। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ସକାଳୁ ସକାଳୁ ଏଇଥିପାଇଁ ଭିଡ଼ିଓ କଲି। ମୁଁ ସବୁଦିନ ଉଠିବା ଟାଇମ୍ ମୋର 5:30, 5 ଭିତରେ ମୁଁ ଉଠିଯାଏ। ତ ମୁଁ ଭିଡ଼ିଓଟା ଏଇଥିପାଇଁ କଲି ଯେ ଆମେ ସମସ୍ତେ କର୍ମମୟ ଜୀବନ ଭିତରେ ବନ୍ଧା ହେଇଛନ୍ତି, ନିଜ ନିଜ କର୍ମ କରିଚାଲିଛନ୍ତି। କର୍ମ ଭିତରେ କାହାକୁ ଫୁର୍ସତ ହିଁ ଟିକେ ନାହିଁ। ଆଉ ସେଇ କର୍ମମୟ ଜଞ୍ଜାଳ ଭିତରେ ଆମକୁ ସକାଳୁ ସବୁଦିନ ଅଧଘଣ୍ଟାରୁ ଘଣ୍ଟେ ଆମକୁ ସମୟ ଦେବାକୁ ପଡ଼ିବ। ଆଜିକାଲି ବିଭିନ୍ନ ପ୍ରକାର ଯେଉଁ ରୋଗ ଆସିଲାଣି ସବୁ, ତ ଯେତେ ପ୍ରକାର ଔଷଧ ଖାଇଲେ ବି ଆମକୁ କିଛି ନା କିଛି ଫିଜିକାଲି ପରିଶ୍ରମ କରିବାକୁ ପଡ଼ିବ। ଯେଉଁମାନେ ଫିଜିକାଲି ପରିଶ୍ରମ କରୁନାହାନ୍ତି, ତ ଆମକୁ କ'ଣ କରିବାକୁ ପଡ଼ିବ? ସବୁଦିନ ସକାଳୁ ଉଠିକି କିଛି ନା କିଛି ଏକ୍ସରସାଇଜ୍, ବ୍ୟାୟାମ, ଯୋଗ, ପ୍ରାଣାୟାମ ଏଗୁଡ଼ା ସବୁ କରିବାକୁ ପଡ଼ିବ, ମେଡ଼ିଟେସନ୍। ଆମେ ସବୁଦିନ ଯଦି ସକାଳୁ ଅଧଘଣ୍ଟାଏ ଘଣ୍ଟାଏ ଏକ୍ସରସାଇଜ୍ କରିବା, ତାହେଲେ ଆମେ ନିଜକୁ ଫିଟ୍ ରଖିପାରିବା। ଏଜ୍ ଯେତେ ବଢ଼ୁଥିଲେ ମଧ୍ୟ ଆପଣଙ୍କୁ ଯବାନ ଦେଖାହେବେ। ତେଣୁ ବର୍ତ୍ତମାନ ଦୁନିଆରେ ଯୋଗ ହେଉଛି ଏକମାତ୍ର ଉପାୟ ଶରୀରକୁ ଫିଟ୍ ରଖିବା ପାଇଁ, ଆଉ କୌଣସି ଏଥିରେ ନାହିଁ। କ'ଣ ସାଙ୍ଗମାନେ, ଠିକ୍ କହିଲି ନା ଭୁଲ କହିଲି? ଯଦି ଏଇ ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରିବେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।